ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ଭୁବନେଶ୍ୱର ଜିଲ୍ଲା ବିଜେଡି। ସଂଗଠନକୁ ମଜବୁତ କରିବା ସହ ଆଗାମୀ ନିର୍ବାଚନରେ ଦଳ କିଭଳି ଅଧିକ ସଫଳତା ପାଇପାରିବ, ସେ ନେଇ ବୈଠକରେ ଆଲୋଚନା ହୋଇଛି। ଭୁବନେଶ୍ୱର ସାଙ୍ଗଠନିକ ଜିଲ୍ଲା ସଭାପତିଙ୍କ ଅଧ୍ୟକ୍ଷତାରେ ଜିଲ୍ଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। କୋଭିଡ ପରିଚାଳନାରେ ସାରା ଦେଶରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ, ଜାତୀୟ ଖେଳ ହକିକୁ ଆଗାମୀ 2033 ପର୍ଯ୍ୟନ୍ତ ପ୍ରାୟୋଜକ ଦାୟିତ୍ୱ ଏବଂ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସ୍ମାର୍ଟ କାର୍ଡ ବଣ୍ଟନ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଧନ୍ୟବାଦ ପ୍ରସ୍ତାବ ଆଗତ କରାଯାଇଥିଲା। ଏହି କାର୍ଯ୍ୟକାରିଣୀରେ ପର୍ଯ୍ୟବେକ୍ଷକଙ୍କ ସହ ଦଳର ବରିଷ୍ଠ ନେତାମାନେ ଯୋଗ ଦେଇଥିଲେ।
ଯେଉଁ ଆଗାମୀ ଦିନରେ ବିଜୁ ଜନତା ଦଳର ଭୁବନେଶ୍ୱରରେ ସାଙ୍ଗଠନିକ କିଭଳି ଭାବରେ ସଂଗଠନକୁ ଆହୁରି ମଜବୁତ କରାଯିବ, ତା ଉପରେ ବିସ୍ତୃତ ଆଲୋଚନା ହେଇଛି। ଏବଂ ତା ସହିତ ଆମର ଆଗାମୀ ଦିନରେ ଯେଉଁ ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନ ବି ଅଛି, ତାକୁ କିଭଳି ଭାବରେ ଆମେ ବିଜୁ ଜନତା ଦଳ ଏକ ନମ୍ବର ଦଳ ହେଇକି କିଭଳି ଭାବରେ ଆଗାମୀ ଦିନରେ ତାକୁ ସମ୍ମୁଖୀନ କରିବ, ସେଇଥିପାଇଁ ବି ମଧ୍ୟ ଆଲୋଚନା ହେଇଛି।